ହ୍ୟାଲୋ ଗାଇସ୍, ମୁଁ ମଙ୍ଗରାଜ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଗବାନ ଅଫିସିଆଲ ବ୍ଲଗ୍। ଶୁଭ ସକାଳ, ଶୁଭ ସକାଳର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଆଜି ମୁଁ ଗୋଟିଏ ଜିମ୍ ଯାଉଛି। ସେଇ ଜିମ୍ର ନାଁ ମ୍ୟାଜିକ୍ ଜିମ୍। କାହିଁକିନା ମୋ ଜିମ୍ ତ ବେଶୀ ଦୂର ହେଇଯାଉଛି, ଏଠାରେ ମୋର ଗାଡ଼ି ବି ନାହିଁ, ସେଥିପାଇଁ ମୁଁ ଯାଉଛି ମ୍ୟାଜିକ୍ ଜିମ୍। ଚାଲନ୍ତୁ, ସେଠାରେ ଭେଟ ହେବା।
ଗାଇସ୍, ମୁଁ ବର୍ତ୍ତମାନ ମ୍ୟାଜିକ୍ ଜିମ୍କୁ ପଳେଇ ଆସିଛି। ଦେଖନ୍ତୁ, ସୁରତ ସିଟି ଲସ୍କଣାରେ ଅଛି ଆଉ ସେକେଣ୍ଡ ଫ୍ଲୋରରେ ଅଛି। ଦେଖନ୍ତୁ ସେଠି। ହଁ, ଦେଖନ୍ତୁ ମ୍ୟାଜିକ୍ ଜିମ୍। ଚାଲନ୍ତୁ, ଭିତରକୁ ଯିବା। ଭାଇ, ଦେଖନ୍ତୁ, ଏଇଟା ଫାର୍ଷ୍ଟ ଫ୍ଲୋର, ଏଇଟା ସେକେଣ୍ଡ ଫ୍ଲୋର। ଦେଖନ୍ତୁ ମ୍ୟାଜିକ୍ ଜିମ୍। ଚାଲନ୍ତୁ, ଭିତରେ କଥା ହେବା।
ଗାଇସ୍, ଚାଲନ୍ତୁ ମ୍ୟାଜିକ୍ ଜିମ୍ ଭିତରକୁ ଯିବା ଆଉ ସେଠାର ଓନର୍ କିଏ ଅଛନ୍ତି ଆଉ ଟ୍ରେନର୍ କିଏ ଅଛନ୍ତି ଆଉ ଟ୍ରେନର୍ କିଭଳି ଭାବରେ ଟ୍ରେନ୍ କରୁଛନ୍ତି ଆଉ ପିଲାମାନଙ୍କୁ ପଚାରିବା କିଭଳି ଭାବରେ ଟ୍ରେନ୍ କରୁଛନ୍ତି ଆଉ ତାଙ୍କ ଖାଇବା ପିଇବା ବିଷୟରେ କେମିତି କହିଛନ୍ତି। ଚାଲନ୍ତୁ ପଚାରିବା ଜିମ୍ର ଓନର୍ ଆଉ ଟ୍ରେନର୍ ମାନଙ୍କୁ। ଚାଲନ୍ତୁ ଯିବା ଭିତରକୁ। ଗାଇସ୍, ଭିତରକୁ ଯିବା। ଆଉ ସାର୍, ନମସ୍କାର। ଆଉ ଆପଣଙ୍କ ଜିମ୍ରେ ଓନର୍ ଆଉ ଟ୍ରେନର୍?
ନିଜେ ଓନର୍ ବି ଟ୍ରେନର୍।
ଆପଣ କେମିତି ଟ୍ରେନ୍ କରନ୍ତି ପିଲାମାନଙ୍କୁ ଆଉ କିଭଳି ଭାବରେ
ଚାଲନ୍ତୁ ଯିବା ଭିତରକୁ।
ଚାଲନ୍ତୁ, ଏବେ ଭିତରକୁ ଯିବା। ସାର୍ କହିଲେ କି ତାଙ୍କ ଜିମ୍ ଦେଖେଇବେ। ଏବେ ସାର୍ ଆପଣମାନଙ୍କୁ ଏବେ ଗୋଟିଏ ଗୋଟିଏ ମସିନ୍ ବିଷୟରେ କହିବେ ଆଉ ଏବେ ଶୁଣନ୍ତୁ ଭଲ ଭାବରେ। ସାର୍, ଏଇ ମସିନ୍ଟା?
ଏଇଟା ସାଇକେଲ। ପେଟ କମିବା ପାଇଁ ଆମର ଉପଯୋଗ କରାଯାଏ, ହେଲା।
ଆଉ ଟିକେ ୟୁଜ୍ କରି ଦେଖେଇବେ କି କିଭଳି ଭାବରେ ୟୁଜ୍ କରନ୍ତି? ଦେଖନ୍ତୁ ଗାଇସ୍, ସାର୍ ଏବେ କେମିତି ୟୁଜ୍ କରୁଛନ୍ତି।
ତାପରେ ଏ ମେସିନ୍ଟା ହେଉଛି ଡେଡଲିଫ୍ଟ। ଏ ହେଉଛି ବାରବେଲ। ବିଭିନ୍ନ ପ୍ରକାର ଏକ୍ସରସାଇଜ କାମ, ବାଇସେପ ହଉ, ଟ୍ରାଇସେପ ହଉ, ସୋଲ୍ଡର ହଉ, ଲେଗ୍ ହଉ, ବିଭିନ୍ନ ପ୍ରକାର ଏକ୍ସରସାଇଜ ସବୁ କାମ କରେ। ଏ ମେସିନ୍ଟା ନାଁ ହେଉଛି ଚେଷ୍ଟ ପ୍ରେସ୍। ଆମେ ୟାକୁ ଏମିତି ବ୍ୟବହାର କରାଯାଏ, ଓକେ।
ଚେଷ୍ଟ ପାଇଁ।
ଚେଷ୍ଟ ପାଇଁ, ଅପର ଚେଷ୍ଟ ପାଇଁ ବହୁତ ପ୍ରକାର ସାହାଯ୍ୟ କରେ। ଆଉ ଜମ୍ବଲ ଏରିଆ ଆମର ଏଇଟା ଆମର ଜମ୍ବଲ ଏରିଆ। 2 କିଲୋ, 2.5 କିଲୋ ଖଣ୍ଡା ଅଛି ଜମ୍ବଲ। ଏ ସବୁ ପ୍ରକାର ଏକ୍ସରସାଇଜର ଭଲ ଭାବରେ ଉପଯୋଗ କରାଯାଏ। ବିଭିନ୍ନ ପ୍ରକାର ଏକ୍ସରସାଇଜ ଯେତିକି ଆମର ଫିଟନେସ୍ର ଅଛି, ସେ ପ୍ରକାର ଏ ସାହାଯ୍ୟ ଡମ୍ବଲ। ଏଇଟା ହେଉଛି ବଟରଫ୍ଲାଏ ମେସିନ୍। ଏଇଟା ବି ଗୋଟେ ଚେଷ୍ଟ ପାଇଁ କାମ ହୁଏ। ମୁଁ ଆପଣଙ୍କୁ ଏଇଟା ଏଇଭଳିଆ ଉପଯୋଗ କରାଯାଏ।
ଇଏ ହେଉଛି ବଟରଫ୍ଲାଏ ମସିନ୍।
ଏ ହେଉଛି ଚେଷ୍ଟର ତିନିଟି ବେଞ୍ଚ।
ଚେଷ୍ଟର।
ତିନିଟା ବେଞ୍ଚ। ଏଟା ହେଉଛି
ଇଏ ଗୋଟିଏ ଆଉ ଇଏ ଗୋଟିଏ।
ଆଉ ଏଟା ହେଉଛି ଆମର ଟ୍ରାଇସେପ୍ ମେସିନ୍, ଯେଉଁଟାକି କୌଣସି ଜିମ୍ରେ ଥାଇପାରେ, କୌଣସି ଜିମ୍ରେ ନଥାଇପାରେ। ଯଦି ନଥିବ, ତାହେଲେ ଟେନସନ୍ ନ କରି ଆପଣ ଅଲଗା ପ୍ରକାର ମେସିନ୍ର ଉପଯୋଗ କରିକି ମାରିପାରିବେ।
ଗାଇସ୍, ଆମ ଜିମ୍ରେ ତ ଏଇ ମସିନ୍ ନାହିଁ, ସେଥିପାଇଁ ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ଏଇ ମସିନ୍।
ଯଦି ତମ ଜିମ୍ରେ ଏ ଯେକୌଣସି ଭାଇଙ୍କ ଜିମ୍ରେ, ତାହେଲେ ଆପଣମାନେ ଏମିତି ବି ମାରିପାରିବେ। ଗୋଟେ ବେଞ୍ଚ ସାହାଯ୍ୟ ନେଇକି ଏମିତି ବି ମାରିପାରିବେ। ଏମିତି ବି ତମେ ଏକ୍ସରସାଇଜ କରିପାରିବ ଏଇ ମସିନ୍। ଏଇଟା ହେଉଛି ବ୍ୟାକ୍ ପୁଲର ମସିନ୍। ଆମର ପିଠିଟାକୁ ମଜବୁତ କରାଯାଏ ଦେଶୀ ଭାଷାରେ। ଏମିତି କରି ଏକ୍ସରସାଇଜ କରାଯାଏ, ଆମର ବ୍ୟାକ୍କୁ ଚଉଡ଼ା ଚଉଡ଼ା କରାଯାଏ।
ଆଉ ସାର୍, ଏଇ ମସିନ୍ଟା ବିଷୟରେ ଟିକେ କହିବେ କି?
ମସିନ୍ ହେଉଛି ସ୍ମୁଥ ମସିନ୍।
ସ୍ମୁଥ୍।
ଆମର ଲେଗ୍ ପାଇଁ, ସୋଲ୍ଡର ପାଇଁ, ବିଭିନ୍ନ ପ୍ରକାର ପାଇଁ ଏକ୍ସରସାଇଜ କରିବାକୁ ପଡ଼ିବ। ଅପ୍ ଡାଉନ୍ କରିବାକୁ ଲେଗ୍ରେ ଏମିତି ମାରିପାରିବେ, ଲେଗ୍ରେ ଉପଯୋଗ କରିପାରିବେ। ଆଉ ଏ ମସିନ୍ଟା କୁହାଯାଏ ପୁଲର। ଯଦି ଆପଣମାନେ କୌଣସି ଜିମ୍ ନଥାଇପାରେ, ବହୁତ ବହୁତ ପ୍ରକାର ଜିମ୍ରେ ନାହିଁ, ଆକୁ ଆମେ ଏମିତି କରି ଉପଯୋଗ କରିପାରିବା।
ଗାଇସ୍, ଏଇ ମସିନ୍ଟି ଆମ ଜିମ୍ରେ ବି ଅଛି ଆଉ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ଦେଖେଇଦେବି। ଆଉ ଦେଖନ୍ତୁ ରନିଂ ମସିନ୍।
ଏ ରନିଂ ମସିନ୍ ଏଠି ସାଦା ଅଛି। ବହୁତ ବଡ଼ ବଡ଼ ଜିମ୍ରେ ଇଲେକ୍ଟ୍ରିକ୍ ଆଉଛି, ସେଥିରେ ବହୁତ ପଇସା ବି ଚାଲିଛି। ଇଏ ହେଉଛି ଚେଷ୍ଟର, ଆମର ପେଟ କମିବା ପାଇଁ, ୱେଟ୍ ଲସ୍ କରିବା ପାଇଁ।
ୱେଟ୍ ଲୁଜ୍ କରିବା ପାଇଁ।
ଏଇଟା ହେଉଛି ବାଇସେପ୍ ପାଇଁ। ବାଇସେପ୍ର ଗୋଲ କରିବା ପାଇଁ ବହୁତ ଭଲ, ବାଇସେପ୍ ପମ୍ପ କରିବା ପାଇଁ ଆପଣମାନେ ଏମିତି ମାରିପାରିବେ।
ଦେଖନ୍ତୁ କେମିତି ଅଣ୍ଡା ଗୁଡ଼ାକ ଫୁଲି ଯାଉଛି।
ଯେ ବାଇସେପ୍ ପମ୍ପ କରିବେ, ଆମର ଯେ ବାଇସେପ୍ରେ ଯେଉଁ ଗୁଡ଼ା ହେଉନି, ଗୁଡ଼ା, ଏଇ ଗୁଡ଼ାଟା ହେବ। ଅଣ୍ଡାକୁ କହନ୍ତି, ଅଣ୍ଡା କହନ୍ତି।
ଆଉ ସାର୍, ଏଇଟା?
ଏଇଟା ହେଉଛି ଲେଗ୍ ପୁଲର।
ଲେଗ୍ର ମସିନ୍।
ଲେଗ୍ ପୁଲର ମସିନ୍। ଏଇଟା ଆମେ ଏମିତି ମାରୁ। ଏଇଟା ଦୁଇଟା ଅଛି, ଆପଣ ବସି ମାରିବେ, ଏଇଟା ଶୋଇକି ଏକ୍ସରସାଇଜ।
ସାର୍, ଇଏ ବି ଗୋଟେ ଲେଗ୍। ଏଇଟା କେମିତି ୟୁଜ୍ କରାଯାଏ ଟିକେ କହିପାରିବେ କି?
ଆଉ ଯେତିକି ତମର କାପାସିଟି ହେବ, ସେତିକି ଓଜନ କରିବ। ଓଭରଲୋଡ଼ କରିବନି। ଏଇଟା ଆରାମସେ। ଏବେ ତ ଆପଣମାନେ ଦେଖିଲେ, ଆମ ଜିମ୍ରେ ସବୁ ପ୍ରକାର ମସିନ୍ ଅଛି, ଯେ କେଉଁଠି କମ୍ ନାହିଁ। ଆଉ ଆମର ଷ୍ଟୁଡେଣ୍ଟକୁ ସାର୍ ଯେଉଁ ପଚାରିବେ, ଆପଣ ଆମ ଷ୍ଟୁଡେଣ୍ଟକୁ ପଚାରି ପାରନ୍ତି, ଆମେ କେମିତି ଟ୍ରେନିଂ କରୁଛୁ, କ'ଣ ଡାଏଟ୍ ପ୍ଲାନ୍ ଦେଉଛୁ। ଓକେ।
ଗାଇସ୍, ଆଉ ଚାଲନ୍ତୁ ଆଉ ଗୋଟେ ଷ୍ଟୁଡେଣ୍ଟକୁ ପଚାରିବା ଆଉ ସେ ତାଙ୍କ ଟ୍ରେନର୍ କେମିତି ଟ୍ରେନ୍ କରାଉଛନ୍ତି ତାଙ୍କମାନଙ୍କୁ ଆଉ କେମିତି ଖାଇବା ପିଇବା ପାଇଁ ଦେଉଛନ୍ତି। ଆଉ ଚାଲନ୍ତୁ ପଚାରିବା। ଏଠି ଗୋଟିଏ ଭାଇ ଅଛନ୍ତି, ଚାଲନ୍ତୁ ପଚାରିବା। ଭାଇ, କି ଏକ୍ସରସାଇଜ କରୁଛନ୍ତି ଆପଣ? କି ଏକ୍ସରସାଇଜ କରୁଛନ୍ତି? କି ଏକ୍ସରସାଇଜ କରୁଛନ୍ତି ଆପଣ? ବାଇସେପ୍।
ଟ୍ରାଇସେପ୍।
ଟ୍ରାଇସେପ୍। ଭାଇ ଟ୍ରାଇସେପ୍ କରୁଛନ୍ତି। ଆଉ ଭାଇ, ଆପଣ କହିପାରିବେ କି ଆଉ ଆପଣଙ୍କ ଟ୍ରେନର୍ ଆପଣଙ୍କୁ କିଭଳି ଭାବରେ ଟ୍ରେନ୍ କରୁଛନ୍ତି ଆଉ କେମିତି ଖାଇବା ପିଇବା ଫଲୋ କରିବାକୁ ପଡ଼ୁଛି?
ସକାଳ ଟାଇମ୍ରେ କେବଳ ମୁଗ, ଚଣା, ତାପରେ ଗଜା ମୁଗ, ବାଦାମ, ବଡ଼ା ବାଦାମ, କାଜୁ, କିସମିସ୍ ବତୁରେଇକି ସକାଳ ରାତିରେ ବତୁରେଇ ଦେଇଥିବ, ସକାଳୁ ପୁରା ଖାଇଦେବେ। ଖାଇସାରିଲା ପରେ ଆଉ ଘଣ୍ଟାଟେ।
ଏବେ ଟିକେ ନର୍ଭସ୍ ହେଇଯାଉଛନ୍ତି, ସେଥିପାଇଁ ଚାଲନ୍ତୁ ତାଙ୍କ ଟ୍ରେନର୍ଙ୍କ ସହିତ କଥା ହେବା ଆଉ କେମିତି ଫଲୋ କରିବାକୁ କହୁଛନ୍ତି ଖାଇବା ପିଇବା ବିଷୟରେ। ଚାଲନ୍ତୁ ସାର୍, କହିବେ।
ଆମର ଯିଏ ଭାଇ ଅଛନ୍ତି, ତାଙ୍କ ନାଁ ଜିତୁ ଭାଇ। ତାଙ୍କୁ ମୁଁ ସକାଳ ଡାଏଟ୍ ଦେଇଛି ଯେ ଆମର ଯେଉଁ ଚଣା ହେଉଛି, ଚଣା ଆଉ ମୁଗ, କିସମିସ, ବାଦାମ ଆଉ ପ୍ଲସ୍ ତାକୁ ରାତିରେ ଭେଦେଇ ଦେବେ, ସକାଳୁ ଉଠି ତାକୁ ଖାଇବେ। ତାପରେ ଯଦି ତୁମେ ମର୍ଣ୍ଣିଂରେ ଯାଉଥିବ ଜିମ୍, ତାହେଲେ ଆରାମସେ ଆଇଲ, ଜିମ୍ ଫିମ୍ କଲ, ତାପରେ ତୁମେ ପ୍ରୋଟିନ୍ ପାଉଡ଼ର ଯଦି ନେଉଥିବ ତ ପ୍ରୋଟିନ୍ ପାଉଡ଼ର ପିଇଲ। ତାପରେ ଘରେ ଯାଇକି କ୍ଷୀର, 2ଟା ଅଣ୍ଡା, ଗୋଟେ କଦଳୀ ଖାଆନ୍ତୁ। ତାପରେ ପ୍ଲସ୍ ଯଦି ଆପଣଙ୍କୁ ଭୋକ ନାଗିଲା ମଝିରେ, ତାହେଲେ 11ଟା ବେଳକୁ, 10ରୁ 10:30, 11ଟା ବେଳକୁ ତୁମେ ଓଟ୍ସ ନେଇପାରିବ, ନହେଲେ ଏପଲ୍ ଗୋଟେ ଖାଇପାରିବ। ବିଭିନ୍ନ ପ୍ରକାର ଯେଉଁ ବହୁତ କିଛି ଯେଉଁ ଅଛି ଡାଏଟ୍ରେ, ତୁମର ଯେମିତି ଡାଏଟ୍ ତୁମ ସାର୍ ଦେଇଥିବେ, ତୁମେ ସେ ଫଲୋ କରିବ। ତାପରେ ହେଉଛି ଆମର ଖାଇବା ଟାଇମ୍ ଲଞ୍ଚ। ଲଞ୍ଚଟା ବି ନିହାତି ଦରକାର। ତାହେଲେ ଲଞ୍ଚରେ ଆପଣ ଯାହା ହେଲେ ଫାଇବର, କ୍ୟାଲେରୀ ଆଉ ପ୍ରୋଟିନ୍ ଉପରେ ଧ୍ୟାନ ଦେବେ। ଅଣ୍ଡା ଖାଇପାରନ୍ତି, ପ୍ଲସ୍ ଚିକେନ୍ ଖାଇପାରନ୍ତି, ମାଛ ଖାଇପାରନ୍ତି, ରୁଟି ଦୁଇ ଚାରି ଖଣ୍ଡ ଏଡ଼୍ କରନ୍ତୁ, ଅଳ୍ପ ଭାତ ଟିକେ, ସାଲାଡ଼ ତ ନିଶ୍ଚୟ ଏଡ଼୍ କରିବ, କାହିଁକିନା ସାଲାଡ଼ ଖାଇଲେ ଆମର ହଜମ ଶକ୍ତି, ହଜମ ହେବ ଶୀଘ୍ର ଆଉ ଆମକୁ ଲିଭରର ପ୍ରୋବ୍ଲେମ୍ ହେବନି, ବହୁତ ପ୍ରକାର ସାହାଯ୍ୟ କରିବ। ପାଣି କିନ୍ତୁ ସଫିସିଏଣ୍ଟ ପିଇବେ। ଏବେ ହେଇଗଲା ଆମର ଲଞ୍ଚ ଟାଇମ୍ର ଡାଇଟିଂ। ଏବେ ଆମେ ତାଙ୍କୁ ଦିଆହେଇଛି 4ଟା ବେଳେ। 4ଟା ବେଳେ ଯଦି ଆପଣଙ୍କ ପାଖରେ ଆଳୁ ଆଉ କନ୍ଦମୂଳ, ଯେଉଁ ଆମ ଓଡ଼ିଆ ଭାଷାରେ ଅଛି, ହିନ୍ଦୀରେ ସକରକନ୍ଦ କହୁଛନ୍ତି, ଆମେ ତାକୁ ତା ଦେହରୁ ଗୋଟେ ଗୋଟେ ସିଝେଇକି ତା ସାଙ୍ଗରେ ଯଦି ତାକୁ ନ ଖାଇପାରିଲେ, ତାହେଲେ ପିନଟ୍ ବଟର୍ ଆଉ ବ୍ରାଉନ୍ ବ୍ରେଡ଼୍ ନିଶ୍ଚୟ ଖାଆନ୍ତୁ। ଭଲ ବି ଫାଇବର ମିଳିବ, ପ୍ରୋଟିନ୍ ଟିକେ ମିଳିଯିବ। ତାପରେ ତୁମେ ଫିର୍ ଗୋଟେ ଘଣ୍ଟା ପରେ ଚାରୋଟି ଅଣ୍ଡା ଖାଆନ୍ତୁ। ତାପରେ ତୁମେ ସନ୍ଧ୍ୟାବେଳକୁ ଯଦି ଏକ୍ସରସାଇଜ୍ କରୁଛ, ଏକ୍ସରସାଇଜ୍ ପୂର୍ବରୁ 2ଟା କଦଳୀ ଖାଇକି ଜିମ୍ ଆସିବେ। ଜିମ୍ କଲା ପରେ ଆପଣ ଫେର ରାତିରେ ତୁମେ ଚିକେନ୍ ହଉ, ପନିର ହଉ, ମାଛ ହଉ, ଛତୁ ହଉ, ବିଭିନ୍ନ ପ୍ରକାର ଯେଉଁ ଏଡ଼୍ କରିକି କିଛି ନା କିଛି ଭଲ ଡାଏଟ୍ ନିଅନ୍ତୁ। ଆଉ ଶୋଇଲା ବେଳେ କ୍ଷୀର ପିଅନ୍ତୁ ଅଧ ଲିଟର, 250, ଆପଣଙ୍କ ବଜେଟ୍ ଉପରେ। ଯାହା ହେଲେ ଖାଇବା ଉପରେ ଫଲୋ କଲେ ବଡ଼ି ଅଟୋମେଟିକ୍ ଗେନିଂ ହେବ। ଜିମ୍ ଉପରେ ନାହିଁ ଯେ ମୁଁ ଜିମ୍ କରୁଛି ବଡ଼ି ବନିଯିବ, ସେଇଟା ଭୁଲ ଧାରଣା। ଡାଏଟ୍ ହେଉଛି ମହତ୍ତ୍ୱ। ଡାଏଟ୍ ଉପରେ ଧ୍ୟାନ ଦିଅନ୍ତୁ, ତାହେଲେ ବଡ଼ି ଅଟୋମେଟିକ୍ ଭଲ ଗେନିଂ ହେବ, ମସ୍କୁଲାର ହେବ। ଡାଏଟ୍ ବି, ଆଉ ଯଦି ଆପଣ ମୋଟା ଅଛନ୍ତି, ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡାଏଟ୍ ଉପରେ ବି ଧ୍ୟାନ ଦେବେ। ଆପଣ କୋଚ୍ ଯାହା କହୁଛନ୍ତି, କୋଚ୍ କଥା ମାନନ୍ତୁ, ତାହେଲେ ନିଶ୍ଚୟ ବଡ଼ି ବନିବ। Thank you.
Guys, ଚାଲନ୍ତୁ ଏବେ ସାର୍ଙ୍କୁ ପଚାରିବା ଆଉ ତାଙ୍କ ନୀତି ଜୀବନ ବିଷୟରେ, ଆଉ ସେ କେଉଁଠୁ ଆସିଛନ୍ତି ଆଉ ଓଡ଼ିଶାରୁ ଏତେ ଦୂର ଆସିଛନ୍ତି, ଗୋଟିଏ ବଡ଼ ଜିମ୍ ଖୋଲିଛନ୍ତି, ଆଉ କେମିତି କିଭଳି ଭାବରେ ସେ ଜିମ୍ ଖୋଲିଥିଲେ, ଚାଲନ୍ତୁ ପଚାରିବା। ହଁ ସାର୍, ଟିକେ କହିପାରିବେ କି ଆପଣ?
ହଁ ସାର୍, କୁହନ୍ତୁ, କ'ଣ ପଚାରନ୍ତୁ?
ହଁ ସାର୍, ଆପଣଙ୍କ କେଉଁଠି ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ଆଉ କେମିତି ଭାବରେ ସକ୍ସେସଫୁଲ୍ ହେଇପାରିଲେ, କୁହନ୍ତୁ ଏ ବିଷୟରେ ଟିକେ।
ଆଜ୍ଞା, ଆମ ଜିଲ୍ଲା ହେଲା ଭଦ୍ରକ ଜିଲ୍ଲା। ମୁଁ ପ୍ରଥମେ ତ ଏ ଜିମ୍ ବିଷୟରେ କିଛି ଜାଣିନଥିଲି। ମୁଁ ଯେତେବେଳେ ଆଇଲି, 2004ରେ ଆଇଥିଲି ଗାଁରୁ। ତାପରେ ଆମ ବାପା ଏ କପଡ଼ା ଲାଇନ୍ରେ କାମ କରୁଥିଲେ, ଆମ ମାମୁଁ ବି କାମ କରୁଥିଲେ। ଆମ ମାମୁଁ ପାଖରେ ମୁଁ କାମ ଫାମ ଶିଖିଲି। ଶିଖିକି ଏଇ ଲାଇନ୍ରେ ଆସିଲି। 3-4 ବର୍ଷରେ ଯେତେବେଳେ ଜାଣିଲି ଜିମ୍ ବିଷୟରେ, ତ ଏକ୍ସରସାଇଜ୍ କଲି। ସେବେଠୁ 5-10 ବର୍ଷ ହେଲା ଏକ୍ସରସାଇଜ୍ କରୁଥିଲି। ତାପରେ ବିଭିନ୍ନ ପ୍ରକାର ମସିନ୍ ବିଷୟରେ ଜାଣିଲି। ମୁଁ କିଛି ପିଲାଙ୍କୁ ଟ୍ରେନ୍ କଲି। ତାପରେ ମୋତେ ଲାଗିଲା ଯେ ହଁ, ମୁଁ ପିଲାମାନଙ୍କୁ ଶିଖେଇକି ତାଙ୍କ ଫିଟନେସ୍ ବିଷୟରେ ମୁଁ କିଛି ଆଗକୁ ନେଇପାରୁଛି। ତାହେଲେ ମୁଁ ଭାବିଲି ଯେ ମୁଁ ଗୋଟେ ଜିମ୍ ଖୋଲିବି। ବହୁତ ଷ୍ଟ୍ରଗଲ୍ କରିକି ଯାହା ହଉ ମୋର ଗୋଟେ ଛୋଟିଆ ଜିମ୍ଟେ ମୁଁ ଖୋଲିଛି। ଆଉ ମୋତେ ଖୁସି ବି, ଏଠି ଆମର ଓଡ଼ିଆ ଭାଇମାନେ ସବୁ ମୋତେ ସପୋର୍ଟ ବି କରନ୍ତି, ବହୁତ ପିଲା ମୋତେ ସାହାଯ୍ୟ ବି କରନ୍ତି ଆଉ ବହୁତ କଥା ବି ମୋର ମାନନ୍ତି। ମୋତେ ଏଇଟା ଖୁସି ଲାଗୁଛି ଯେ ମୁଁ ତାଙ୍କ ଶରୀର ବିଷୟରେ, ତାଙ୍କ ଶରୀରକୁ ସୁସ୍ଥ ରଖୁଛି, ରୋଗ ପ୍ରତିରୋଗରୁ ଟିକେ ଦୂରେଇକି ରଖୁଛି, ନିଶା ପାଣିରୁ ଦୂରଉଛି, ଭଲ ବୁଝେଇକି ତାଙ୍କୁ ମାନଙ୍କୁ ସାଥିରେ ରଖୁଛି। ସେଥିପାଇଁ ମୋତେ ବହୁତ ପସନ୍ଦ କରୁଛି। ଆପଣ ବି ଧ୍ୟାନ ରଖନ୍ତୁ କି ଏକ୍ସରସାଇଜ ଗୋଟେ ଘଣ୍ଟା ଯାହା ହେଲେ ବି ତୁମେ କରନ୍ତୁ। ରନିଂ କର, ୟୋଗା କର, କସରତ କର, ଯାହା ହେଲେ ବି ଆମ ଶରୀରକୁ ଫିଟ୍ ରଖିବା ପାଇଁ ଗୋଟେ ଘଣ୍ଟାଟେ ଆମ ଜୀବନ ପାଇଁ କାଢ଼ନ୍ତୁ। ଯଦି ଆମେ ଗୋଟେ ଘଣ୍ଟାଟେ ଆମ ଦେହ ପାଇଁ ନ କାଢ଼ିବା, ଆମ ଜୀବନରେ ଆମେ କିଛି ନାହିଁ। କାଲି ଗୋଟେ କିଛି ଗୋଟେ ମେଡ଼ିକାଲ ପ୍ରୋବ୍ଲେମରେ କିଛି ବଡ଼ ଧାରଣାରେ ଆପଣଙ୍କୁ ଖର୍ଚ୍ଚ ହେବ, ତ ଆପଣ ସେତିକିବେଳେ ଅନୁଭବ କରିବେ କି ମୋ ଶରୀର ପାଇଁ ମୁଁ ଗୋଟେ ଘଣ୍ଟାଟେ ଦେଇନାହିଁ, ପୁଣି ଆଜି ମୁଁ ମେଡ଼ିକାଲରେ, ଆଜି ମୋର ଏଇ ଅବସ୍ଥା। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ବାହାରର ଜଙ୍କ ଫୁଡ଼କୁ ଆପଣ ଟିକେ କମ୍ ଖାଆନ୍ତୁ, ଘର ଉପରେ ଖାଦ୍ୟ ଉପରେ ଧ୍ୟାନ ରଖନ୍ତୁ, ଏକ୍ସରସାଇଜ ନୀତି କରନ୍ତୁ। ଆପଣ ଶରୀର ସୁସ୍ଥ ରହିଲେ ଆପଣ ସୁସ୍ଥ। ଆଉ ଆମେ ତ ଆପଣ ଜିମ୍, ମୋ ଜିମ୍ ବିଷୟରେ ଦେଖେଇଲି, ମୋ ପିଲାଙ୍କୁ ଡାଏଟ୍ ପ୍ଲାନ୍ କହିଲି। ଆଉ ଗାଉଁଲି ପିଲାମାନଙ୍କ ପାଇଁ ଆମେ କିଛି ଡାଏଟ୍ ପ୍ଲାନ୍ ନିଶ୍ଚୟ ଆପଣଙ୍କୁ ଦେବୁ ସାରଙ୍କର ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ କଥା କହୁଛି, ଆପଣଙ୍କ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କ ସାଥିରେ ଟଚ୍ କରନ୍ତୁ, ଭିଡ଼ିଓକୁ ଯେତେ ହେବ ଭିଡ଼ିଓକୁ ଭାଇରାଲ୍ କରନ୍ତୁ। ମୋର ବି ଗୋଟେ ଚ୍ୟାନେଲ୍ ଅଛି, ମ୍ୟାଜିକ୍ ଜିମ୍ ପ୍ଲସ୍। ସାର୍ ଆପଣଙ୍କ ଭିଡ଼ିଓ ଦ୍ୱାରା ଲିଙ୍କ୍ ଛାଡ଼ିଦେବେ, ଆପଣ ବି ଆମ ଭିଡ଼ିଓ।
ଗାଇସ୍, ଫାଇନାଲି ଏବେ ମୁଁ ଆମ ଘରକୁ ପହଞ୍ଚି ଯାଇଛି। ଏହାର ନେକ୍ସଟ ପାର୍ଟରେ ଗାଉଁଲି ପିଲାଙ୍କର ଡାଏଟ୍ ଓ ଏକ୍ସରସାଇଜ୍ ବିଷୟରେ ଭିଡ଼ିଓ ଆସିବ। ତାହାକୁ ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୁଁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଆଉ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୋଟିଏ, ତାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ରେ ଦେଇଛି, ଯାଇକି ସବସ୍କ୍ରାଇବ୍ କରିଦେବେ। ଏଠାରେ ଏଣ୍ଡ।